ଖୋର୍ଦ୍ଧା ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଟାଙ୍ଗୀ ତହସିଲ ଅନ୍ତର୍ଗତ ସୁନ୍ଦରପୁର ମାଙ୍କଡ଼ା ପଥର ଖଣିରେ ଗୁପ୍ତ ଭାବରେ ଚଢ଼ାଉ କରିଥିବା ବେଳେ ଖଣି ମାଫିଆମାନେ କିନ୍ତୁ ଦୂରରୁ ଦେଖିପାରି ଟ୍ରାକ୍ଟର ନେଇ ଚମ୍ପଟ ମାରିଥିଲେ ବି ତିନୋଟି ଜେସିବି ମେସିନ୍କୁ ଜବତ କରାଯାଇଛି। ତେବେ ମାଫିଆମାନେ ବେଧଡ଼କ ଭାବରେ ଚୋରା ମାଙ୍କଡ଼ା ପଥର ଖୋଳି ଏହାକୁ ଚାଲାଣ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ସେପଟେ ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ସଠିକ୍ ଦୃଷ୍ଟି ଦେଉନାହାନ୍ତି। ଫଳରେ ମାଫିଆମାନେ ଚୋରାରେ ମାଙ୍କଡ଼ା ପଥର ଖୋଳି ବିଭିନ୍ନ ସ୍ଥାନକୁ ଚାଲାଣ କରି ମାଲେମାଲ ହେଉଛନ୍ତି। ତେବେ ଏହିପରି ଯଦି ବାରମ୍ବାର ଚଢ଼ାଉ କରାଯାଆନ୍ତା, ତାହେଲେ ହୁଏତ କିଛିକାଂଶରେ ଏହି ପଥର ଚୋରା ଚାଲାଣ ରୋକାଯାଇ ପାରନ୍ତା।
ଟ୍ରାକ୍ଟର ତିନିଟା ଯୋଉ ରେଟ୍ରେ ଗଲେ ଉଡ଼ିକି, ମୁଁ ଲାଗିଲି ସେ ମରିଯିବ। ଏମାନେ ଏ ମେସିନ୍ ଏପଟେ, ଟ୍ରାକ୍ଟର ସେପଟେ। ଟ୍ରାକ୍ଟର ବାଲା ଆମକୁ ଡାଇଭର୍ଟ କରିଦେଲା। ଆମେ ଟ୍ରାକ୍ଟର ପଛରେ ଗଲୁ, ମେସିନ୍ ପଛରେ ଏପଟେ।
ପାରିଲେନି।
ପାରିଲେନି। ଆଉ ସେଟା କିନ୍ତୁ ରହିଗଲା ସେଠି। କିଏ ମେସିନ୍ ଅପରେଟର?
ସାର୍, ଚୋରି କେମିତି ଅଛି? ମାଛ ଧରିବାକୁ ଏଇଠି ବସୁଥିଲା ଆଗରୁ ସାର୍।
ଜେସିବି ଧରିକି ମାଛ ଧରୁଥିଲା।
ହଁ, ଆମେ ଖୋଜି ଖୋଜି କେତେ ପାଇଲୁ, ଡାକିଲୁ ଏଠି, ଚେଷ୍ଟା କଲୁ, କିଛି ପାଇଲୁନି। ତାପରେ ଲୁଚି ଦେଇକି ଯାଇଛି। କହିଲା ମୁଗୁରା। ଯାହା ହେଇଛି ଭଲ ମନ୍ଦ, ତମେ ଆସ, କଣ ହବ ବୁଝା ହବ। ଖେଳିଲେ।
ମୋତେ ଲାଗିଲା ଆମ ଲୋକ ବୋଲି, ଆମେ ତ
ମୋତେ 316ର ଅପଲୋଡ଼ ହେଇଛି ସୁପରଭାଇଜରଟା।
ମାଲିକ।
ବୁଝି।
ତୋ ମାଲିକ କିଏ?
ଏଇଟା ଷ୍ଟାର୍ଟ କରିକି ଏଇଟା ଷ୍ଟାର୍ଟ କରିବି।
ଅପଲୋଡ଼ କରିଛି, ପଠେଇବ ଟିକେ।
ତା ମାଲିକ କିଏ କହୁନୁ ମାଲିକ?
ଗୋବିନ୍ଦ ସାର୍, ଗୋପାଳ।
ଆଉ ସେ ଆରଟା ଗୋବିନ୍ଦ।
ନା, ସେଟା ତ ଗୋବିନ୍ଦ ମୁଁ ଜାଣିଛି।
ସେଟା ଖୋଲି ଯାଉଛି।
ଏଇଟା ସେଟା ଆଗ।
କହିପାରିବ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।